ଧଳା ଜହର କାରବାରର ଗହନ କଥା। ଇ-କମର୍ସ ଟ୍ରକ ସାହାଯ୍ୟରେ ହେଉଛି ବ୍ରାଉନସୁଗାର ଚାଲାଣ। ଦୀଘାରେ ହେଉଛି ଡିଲ୍, ଜଳେଶ୍ବରରେ ଡିଷ୍ଟ୍ରିବ୍ୟୁଟ। କୋଡ଼ ଓ୍ବାର୍ଡରେ କରାଯାଉଛି କୋଟି କୋଟି ଟଙ୍କାର କାରବାର। ବ୍ରାଉନସୁଗାର ବେପାରର ମାଷ୍ଟରମାଇଣ୍ଡକୁ ଧରିଛି ସ୍ପେଶାଲ କ୍ରାଇମ ୟୁନିଟ। ମୁଖ୍ୟ ଅଭିଯୁକ୍ତ ଶମ୍ଭୁନାଥ ବାରିକକୁ ଗିରଫ କରିଛି କ୍ରାଇମ ୟୁନିଟ। ଅଭିଯୁକ୍ତ ନିକଟରୁ 105 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 11 ଲକ୍ଷ ଟଙ୍କା ହେବ। 2 ବର୍ଷ ହେଲା ଘର ବଦଳାଇ କାରବାର ଚଳାଇଥିଲା ଅଭିଯୁକ୍ତ। କମିଶନ ଟଙ୍କାରେ ଅଏସ ଆରାମରେ ଜୀବନ ବଞ୍ଚୁଥିଲା। ଅଡି କାରରେ ବୁଲୁଥିଲା, ଡ୍ୟାନ୍ସ ପବ୍ରେ ଟଙ୍କା ଉଡ଼ାଉଥିଲା। ଯୁବତୀଙ୍କ ସହିତ ରାତି ବିତାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସେ ଖର୍ଚ୍ଚ କରୁଥିଲା। କଟକ ରୋଡରେ ବାରଗାର୍ଲଙ୍କ ପ୍ରେମରେ ପଡ଼ିଯାଇଥିଲା ଅଭିଯୁକ୍ତ। ପୂର୍ବରୁ ଅଭିଯୁକ୍ତର ସ୍ତ୍ରୀ ପିଙ୍କି ଦାସ ଏବଂ ବିଶ୍ୱରଞ୍ଜନ ରାଉଳକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 50 ଲକ୍ଷ ଟଙ୍କାର ପାଉଡର ଏବଂ 34 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। 2021 ଜୁଲାଇ 14ରେ କେଶୁରାରୁ ଅଭିଯୁକ୍ତକୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ।
ସାରା ଭୁବନେଶ୍ୱରରେ ସେ ବୁଲି ବୁଲି ରହୁଥିଲା ଆଉ ତାର କୌଣସି ସ୍ଥାୟୀ ରହିବା ଜାଗା ନଥିଲା। କୌଣସି ନା କୌଣସି ଜାଗା, ଯେଉଁ ଜାଗାରେ ଶୋଇଲା ଭଳିଆ ସ୍ଥାନ ତାକୁ ମିଳୁଥିଲା, ସେ ଜାଗାରେ ସେ ରାତିରେ ରହିଯାଉଥିଲା। ପଇସା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲା ପରେ ତାଙ୍କ ପାଖରେ ଯାଇ ନିଜେ ମାନେ ସବୁ ଡ୍ରଗ୍ର ପୁଡ଼ିଆ ଗୁଡ଼ାକ ଡେଲିଭରି ହେଉଥିଲା। ଏଇ କେସ୍ର ମୁଖ୍ୟ ଆସାମୀ ଥିଲେ ଓ ଦୀର୍ଘ 2 ବର୍ଷ ଧରି ସେ ଫେରାର ରହିଥିଲେ। ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ଆମେ 105 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ ଓ ଏଇ କେସ୍ କନେକ୍ସନରେ ତାଙ୍କୁ ଆଜି ଗିରଫ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।